ମେଗା ପାୱାର ପ୍ରୋଜେକ୍ଟର ପାନୀୟ ଜଳ ଘର ବଦଳରେ ରାସ୍ତାରେ ଭାସୁଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଭେଙ୍ଗଟାପାଲମ ପଞ୍ଚାୟତ ଅନ୍ତର୍ଗତ ତିଆରି ହୋଇଥିବା ମେଗା ପାୱାର ପ୍ରୋଜେକ୍ଟ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ତିଆରି କରିଛନ୍ତି। କିନ୍ତୁ ଗ୍ରାମବାସୀ ଠିକ୍ ଭାବେ ଜଳ ପାଇପାରୁନାହାନ୍ତି। ଆମେ ଆପଣଙ୍କୁ ଦେଖାଉଛୁ କାଲିମେଳା ପଞ୍ଚାୟତ ସଦର ମହକୁମାର ଦୃଶ୍ୟ। ଆଜ୍ଞା, ଭଲ ଭାବରେ ଦେଖନ୍ତୁ, କେଉଁଠି ମୁଖ୍ୟ ପାଇପ୍ ଫାଟି ପାଣି ବାହାରୁଛି ତ ଆଉ କେଉଁଠି ଠିକାଦାରଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଦୀର୍ଘଦିନ ଧରି ଜଳ ଏପରି ନଷ୍ଟ ହେଉଛି। ଲୋକଙ୍କ କହିବା ଅନୁଯାୟୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ ପାଇପ୍ ମରାମତି ପାଇଁ ଧ୍ୟାନ ଦେଉନାହାନ୍ତି। ସୂଚନାଯୋଗ୍ୟ, କିଛି ପରିବାର ବର୍ଗ ପାନୀୟ ଜଳ ଯୋଗାଣରୁ ମଧ୍ୟ ବଞ୍ଚିତ ଅଛନ୍ତି। କାଲିମେଳା ସଦର ମହକୁମାରେ ଏପରି ଅବହେଳା, ତାହେଲେ ଗ୍ରାମାଞ୍ଚଳର ଅବସ୍ଥା କିପରି ଥିବ ତାହା ଦେଖିବାକୁ ବାକି ରହିଲା। ପ୍ରଶାସନ କେତେ ଶୀଘ୍ର ପାଇପ୍ ମରାମତି କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ସହିତ ବିଭାଗୀୟ ଅଧିକାରୀ ତଥା ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜଗନ୍ନାଥ ପଡ଼ିଆମଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।